ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାବ୍ୟା।
ମୁଁ ମୁକ୍ତି।
Welcome କରୁଛି ଆମର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ, ଫୌଜି ଡ୍ରିମ୍। ଦେଖନ୍ତୁ, କାଲି ସାବିତ୍ରୀ ପାଇଁ ମୁଁ ମୁଣ୍ଡ ସଫା କରିଦେଇଛି ଆଜି, କାହିଁକିନା କାଲି ଅମାବାସ୍ୟା, ମୁଣ୍ଡ ସଫା ହେବନି। ଆଉ ଦେଖିବା ଆମେ କେମିତି କାଲି ସାବିତ୍ରୀ ପୂଜା କରୁଛେ। ନାସିକରେ କେଉଁମାନେ ଅଛନ୍ତି, କିଏ କେମିତି ପୂଜା କରୁଛନ୍ତି। ଆମେ ଯେଉଁଠି ଅଛୁ ସେଠି ବ୍ରାହ୍ମଣ ନାହାନ୍ତି, ତ ଆମେ ନିଜେ ହିଁ ପୂଜା କରିବୁ। ଦେଖିବେ ଆମେ କେମିତି ପୂଜା କରୁଛୁ। ତମେ କିଛି କୁହ। ଆମ ଫୌଜି ବାବୁ, ଆମ ବେବି ଦେଖନ୍ତୁ ଖେଳୁଛି। କାଲି ତ ଚୁଡ଼ି ବି ପିନ୍ଧା ହବନି, ଆଜି ମୁଁ ଚୁଡ଼ି ପିନ୍ଧିଦେବି, ମେହେନ୍ଦି ବି ଟିକେ କରିଦେବି। ଦେଖନ୍ତୁ କେମିତି ଖେଳ ଚାଲିଛି ବାପା ଝିଅଙ୍କର। ସବୁବେଳେ କେଁ କେଁ ହଉଛି, ତାକୁ କିଏ ଧଇଲେ? ନାଇଁ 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 ନାଇଁ। ପ୍ଲିଜ୍ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ନ୍ୟୁ କ୍ରିଏଟର୍, ଆମେ ନୂଆ ଭିଡ଼ିଓ ହିଁ ବନାଉଛୁ। ଆମର ଭ୍ୟୁ ଯାଉନି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି ଆସୁନି, କାହିଁକିନା ଆମେ ନ୍ୟୁ ଭିଡ଼ିଓ ବନାଉଛୁ। ଆଉ ଏମିତି ତ ଏମାନେ ସମସ୍ତେ ମାନେ ଦେଖିବେ, ଯେଉଁମାନେ ବଡ଼ ବଡ଼ କ୍ରିଏଟର୍ କି କ'ଣ ହେଇଥିବେ, ମାନେ ସେଇମାନଙ୍କ ଭାଇ ଭଉଣୀମାନେ ଯଦି ନୂଆ ଭିଡ଼ିଓ ଆରମ୍ଭ କରୁଛନ୍ତି, ତାଙ୍କର ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ହେଇଯାଉଛି। କାହିଁକିନା ଆମେ ମାନେ ସେଇମାନଙ୍କୁ ହିଁ ଲୋକମାନେ ଦେଖିଲେ ବାସ୍ ଭିଡ଼ିଓ ଭାଇରାଲ୍ ହେଲା, ତାଙ୍କର ହିଁ ମାନେ ଭିଡ଼ିଓ ଭାଇରାଲ୍ ହେଇକି ସେୟାର, ଲାଇକ୍ ସବୁ କରୁଛନ୍ତି। ଆମେମାନେ ତ ନୂଆ କ୍ରିଏଟର୍, ଦେଖାଯାଉ କ'ଣ ହେଉଛି। ଆପଣମାନେ ଚାହିଁଲେ ହିଁ ହେବ। ଆମମାନଙ୍କୁ ସପୋର୍ଟ କରନ୍ତୁ ପ୍ଲିଜ୍। ଆଶା କରୁଛି ଆପଣମାନେ ଆମକୁ ସପୋର୍ଟ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ଚାଲନ୍ତୁ ଏବେ ଦେଖିବା ଆମର ନେକ୍ସଟ ଡେର ଭିଡ଼ିଓ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଆସିକି ସାବିତ୍ରୀ ପାଇଁ ପୂଜା କରିବାକୁ ପଳେଇ ଆସିଲୁ। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ମୁକ୍ତିଧାମ, ଆମେ ସାବିତ୍ରୀ ପୂଜା କରିବାକୁ ଆସିଛୁ। ବୋଉ ଆଉ ଫୌଜି ସାର୍, ଆମ ବାର୍ବି ଦେଖ ଯାଉଛନ୍ତି।
ଦୁର୍ଗା ମାତାଙ୍କ ମନ୍ଦିର, ଗଣେଶ ମନ୍ଦିର, ଏଠି ସବୁ ଦିଅଁ ଅଛନ୍ତି ମୁକ୍ତିଧାମ ମନ୍ଦିରରେ। ତ୍ରିଦେବ ଠାକୁର, ମାତା ଲକ୍ଷ୍ମୀ ମାତା। ଜଲ୍ଦି ଜଲ୍ଦି କର। ବୈକୁଣ୍ଠ ଧାମ।
ଫାଇନାଲି ଆମର ପୂଜା ହେଇକି ଆସିଲା, ଏବେ ସେ ଦକ୍ଷିଣା ଦଉଛନ୍ତି। ବୋଉ ଝିଅ ପୂଜା ସରିଲା।
ଠାକୁର ପୂଜା ସରିଲା, ଏବେ ଯିବା ଧୀରେ ଧୀରେ। ଆସନ୍ତୁ। ଆଉ ଅଛନ୍ତି ଆମର ଏଠି ବି ଅଛନ୍ତି, ହନୁମାନଜୀ ବି ଅଛନ୍ତି। ହନୁମାନଜୀ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି କହିଦିଅ, ଜୟ ବଜରଙ୍ଗବାଲି। ନେ ମୁଠିଆ ମାରିନି ବୋ ସିଏ। ଭୋଗ ନେବା। ମୋ ଝିଅଟା ଘଣ୍ଟି ବାଜିଲେ ଡରୁଛି, ସେଇଥିପାଇଁ ଲାଖିକି ଅଛି ଏପର୍ଯ୍ୟନ୍ତ, ନହେଲେ ଖେଳନ୍ତାଣି ଏତେବେଳକୁ। ଯାଉନୁ ମୁଣ୍ଡିଆ ମାରେ।
କରିବେ ଶାଢ଼ୀ କେମିତି ଲାଗୁଛି। ଏଠି ମୁକ୍ତିଧାମ ପାଖରେ, ହଁ, ଏଠି ମୁକ୍ତିଧାମ ପାଖରେ ପୂଜା ସରିଲା ପରେ ଯାହା ବି ହେଲେ 5-10 ମିନିଟ୍ ବସିବା କଥା। ତ ଇଏ ବସିଲେଣି, ଚାଲ ଯିବା, ବସିବା। କମେଣ୍ଟ କରିବେ ଶାଢ଼ୀ କେମିତି ଲାଗୁଛି।
ହ୍ୟାଲୋ, ପାଣି ଅଛି ଲୋ, ଖସିବ ଦେଖି ଚାଲ।
ଫାଇନାଲି ପୂଜା ସରିଲା। ସତ୍ୟବାନ ବୋଉ ଦେଖନ୍ତୁ କେମିତି ଯାଉଛି ବ୍ୟାଗରେ। ଦେଖୁଛି।
देखो मैडम, देखने का पैसा नहीं। देखो मैडम।
ନାଇଁ।
ହଉ ଚାଲ ଯିବା ଘରକୁ, ଲେଟ୍ ହେଲାଣି, ପୁଣି ଡ୍ୟୁଟି ଯିବା।
ଆମେ ଜଲ୍ଦି ଜଲ୍ଦି ଘରକୁ ଗଲେ ସେ ପୁଣି ଡ୍ୟୁଟି ଯିବେ, ଆମର ପୁଣି ଆଉ ଗୋଟେ ଠାକୁରଙ୍କ ପାଖରେ ବି ଆମେ ନିଜେ ପୂଜା କରିବୁ। ଆମ ବୋଉ ପୂଜା କରିଦେଲେ, ଏବେ ମୁଁ ଯିବି ଟିକେ ମୁଣ୍ଡିଆ ମାରିଦେଇକି ଆସିବି, କାହିଁକି ନା ମୋ ଝିଅକୁ ଧରିଛି ବୋଲି ଯାଇପାରୁନି। ବୋଉ ଆସିଲେ ମୁଁ ଯିବି।
କଣ କରିବି କହ?
ବୋଉ, କଣ କରିବି? କଣ କରିବି?
ଲଗେଇଦବୁ ତ ଚନ୍ଦନ ଲଗେଇ ମୁଣ୍ଡରେ ଜାଳ ପକେଇକି ମୁଣ୍ଡିଆ ମାରିବ ନହେଲେ।